ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍କୁ ଆସିଲା ଅନୁଗୁଳ ଜିଲ୍ଲା। ତେବେ ଆଜି ଅନୁଗୁଳରେ 13 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ମନୋଜ ମହାନ୍ତି ଜିଲ୍ଲାପାଳ ଯିଏ ରହିଛନ୍ତି, ଏଭଳି ଏକ ସୂଚନା ମଧ୍ୟ ଦେଇଛନ୍ତି। ରେଡ୍ ଜୋନ୍କୁ ଆସିଛି ଏବଂ ରେଡ୍ ଜୋନ୍ ମଧ୍ୟରେ କଡ଼ା ଯେଉଁ କଟକଣା ରହିଥିଲା ତାକୁ ମଧ୍ୟ କଡ଼ାକଡ଼ି କରାଯିବ। ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ସେ ସୂଚନା ଦେଇଛନ୍ତି। ଯିଏ ନିୟମ ନ ମାନିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁଗୁଳରେ ଯେଉଁ ପୂର୍ବରୁ ଗ୍ରୀନ୍ ଜୋନ୍ ଥିଲା, ଏହି ଗ୍ରୀନ୍ ଜୋନ୍ରେ ଅନେକ କିଛି କୋହଳ କରାଯାଇଥିଲା, କିନ୍ତୁ ରେଡ୍ ଜୋନ୍ ହେବା ପରେ ସେହିସବୁ ଯେଉଁ କୋହଳ କରାଯାଇଥିଲା ତାକୁ ମଧ୍ୟ କଡ଼ାକଡ଼ି କରାଯିବ। ଯେଉଁ କଟକଣା ରହିଛି ରେଡ୍ ଜୋନ୍ର ତାହା ମଧ୍ୟ ସେଠି ଲାଗୁ କରାଯିବ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହ ଯେଉଁ ନିୟମ ରହିଛି ରେଡ୍ ଜୋନ୍ ଅଞ୍ଚଳରେ ସେହିସବୁ ନିୟମ ମାନିବାକୁ ମଧ୍ୟ କୁହାଯାଇଛି ଏବଂ ଯିଏ ଏହି ନିୟମ ନ ମାନିବ ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଏହାରି ଭିତରେ ଅନୁଗୁଳକୁ ଯେଉଁ ସୁରତ ଫେରନ୍ତା ରହିଛନ୍ତି ସେମାନଙ୍କ ମଧ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ଜିଲ୍ଲା ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଅନୁଗୁଳରେ ରେଡ୍ ଜୋନ୍ ଘୋଷଣା କରିଛନ୍ତି। ଏଥିସହ ଏହି ଜିଲ୍ଲାରେ ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ସେ ଅପିଲ କରିଛନ୍ତି।